ରାହୁଲ ଗାନ୍ଧୀର କ୍ରିମ୍, ଆରେ ବାପରେ, ଚାରିଆଡ଼େ ସମସ୍ତେ ହଜାର ହଜାର ସମୟରେ ଖରା ତରାରେ ଠିଆ ହେଇ ସେ ହାତ ମିଳାଉଥାନ୍ତି, ଆନନ୍ଦରେ କଥାବାର୍ତ୍ତା କରୁଥାନ୍ତି। ତାଙ୍କ ଭାଷଣ ବି ଅତି ଚମତ୍କାର ହେଲା। ଆମ ଭିତରେ ଗୋଟେ ଏକତା ସୃଷ୍ଟି ହେଲା। ସୋନିଆ ଗାନ୍ଧୀଜୀ ଥିଲେ, ଖଗଡ଼େଜୀ ଥିଲେ, ସବୁ କଂଗ୍ରେସ ଲୋକ ଥିଲେ। ମୋ ସହିତ ହରିପ୍ରସାଦ ଦେଖାହେଲେ, ଚେଲେ କୁମାର ଦେଖାହେଲେ, ପ୍ରାୟ ଟାଇଟଲ ଦେଖାହେଲେ, ଦିଗ୍ବିଜୟ ସିଂ ଦେଖାହେଲେ, ବହୁ ନେତାଙ୍କ ସହିତ ଦେଖାହେଲେ। ସମସ୍ତେ ଉତ୍ଫୁଲ୍ଲ, କମିଂ କଂଗ୍ରେସ।
ଓଡ଼ିଶା ପାଇଁ କ'ଣ ଆପଣ ରୋଡ?
ଓଡ଼ିଶା ବଢ଼ିଆ, ଚାରିଆଡ଼େ ଆମେ ଦେଖୁଛୁ। ଏଇ ଆମର ଦିଆହେଇଛି 15 ତାରିଖ ଦିନ ଯେଉଁ ଝିଅ, ଛୋଟ ଝିଅମାନଙ୍କୁ ସ୍କୁଲରେ ପ୍ରେଗନେଣ୍ଟ କରିଦେବା, ରେପ୍ କରି ହତ୍ୟା କରିବା, ରେପ୍ କରିବା, ଏକାଠି 10-12 ଜଣ ରେପ୍ କରିବା, ଯେଉଁ ରେକର୍ଡ଼ 600 ହାରାହାରି 6064ଟି ଝିଅଙ୍କର ପତ୍ତା ନାହିଁ, ସ୍ତ୍ରୀ ଲୋକଙ୍କର ପତ୍ତା ନାହିଁ। 93ଟି କୁଆଁରୀ ଝିଅକୁ ପ୍ରେଗନେଣ୍ଟ କରିଦେଲେଣି। 350, ମୋହନ ସରକାର ଭିତରେ 750 ଝିଅଙ୍କୁ ହତ୍ୟା କରାଗଲାଣି। ଆଇନ ଶୃଙ୍ଖଳା ନାହିଁ। ଆଜି ବାଣୀବିହାରରୁ ବ୍ରାଉନ୍ ସୁଗର ବାହାରିଲାଣି, ପାନ ଦୋକାନରୁ ବାହାରୁଛି, ଦୋକାନରୁ ବାହାରୁଛି, ଚା ଦୋକାନରୁ ବାହାରୁଛି, ଖେଳ ପଡ଼ିଆରୁ ବାହାରୁଛି, ମଶାଣିଠୁ ବିକ୍ରି ହେଉଛି, ଜଙ୍ଗଲରେ ବିକ୍ରି ହେଉଛି, ଗଳି କନ୍ଦିରେ ବିକ୍ରି ହେଉଛି ନିଶା, ବ୍ରାଉନ୍ ସୁଗର, ଚରସ, ମଦ, ଗଞ୍ଜେଇ। ଗୋଟେ ଅରାଜକତା ହେଇଗଲାଣି। ତେଣୁକରି ଆସ୍ତେ ଆସ୍ତେ ଲୋକ ଆମ କଂଗ୍ରେସ ଆଡ଼େ ମୁହାଁଇଲେଣି। ଏବଂ ଆମର ଯେଉଁ ଗୋଟେ ଡାକରା ଦେଇଥିଲେ ଭକ୍ତଚରଣ ଦାସ, ଦିଲ୍ଲୀ ଚାଲିକି ଯିବେ, ବଢ଼ିଆ ହେଲା। ତାପରେ ବ୍ଲକ ଆମେ ଯେଉଁ ଦେଇଥିଲୁ ଘେରଉ ଜିଲ୍ଲା କଲେକ୍ଟରେଟ୍ ଘରୁ, ଚମତ୍କାର ହେଲା। ଆଉ ରାଲିଟା ଆମର ଏଠି ବଢ଼ିଆ ହେଲା। ଜାଣିଶୁଣିକି ବିଜେପି ବାଲା ପୋଲିସ ଜରିଆରେ ଗଣ୍ଡଗୋଳ କରି ଆମ ନିରୀହ ପିଲାଙ୍କୁ ଯେଉଁ ଆରେଷ୍ଟ କରୁଛନ୍ତି, କ୍ଷାନ୍ତ ରୁହନ୍ତୁ, ସଫା ହେଇଯିବ ମୋହନ, ଦେଖିବାକୁ ପାଇବେନି। 5000 ଲୋକ ତୁମେ ଆରେଷ୍ଟ କରିବ, ଆମମାନଙ୍କ ନାଁ ରଖିଛ, ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି? ବାଡ଼େଇକି ଫେରେ ଲିଷ୍ଟ କରି ପୋଲିସ ଜରିଆରେ କଣ୍ଟ୍ରୋଲ କରିବ, ସଫା ହେଇଯିବ।